ଦେଖନ୍ତୁ, ଅତୀତରେ ବି ଭାରତର ସାମାଜିକ ଶାନ୍ତିକୁ ମାନେ ହତ୍ୟା କରିବା ପାଇଁ, ସାମାଜିକ ଅଶାନ୍ତି ତିଆରି କରିବା ପାଇଁ ଅନେକ ଏଭଳିଆ ମୁଭମେଣ୍ଟ ବିଭିନ୍ନ ଡିପ୍ ଷ୍ଟେଟ୍ ଦ୍ୱାରା, ବିଭିନ୍ନ ଫରେନ୍ ଏଜେଣ୍ଟମାନଙ୍କ ଦ୍ୱାରା ତିଆରି କରିବା ପାଇଁ ଚେଷ୍ଟା କରାଯାଇଛି। ଏ ଚେଷ୍ଟା ସବୁ ପରବର୍ତ୍ତୀ ସମୟରେ ଅପଚେଷ୍ଟାରେ ପରିଣତ ହେଇଛି। ଏବଂ ଯେଉଁଭଳି ଭାବେ ଆପଣ ଦେଖିବେ ଯେ ଭାରତର ଯେଉଁ ନୂଆ ପିଢ଼ି, ଯେଉଁମାନଙ୍କୁ ମାନେ ପ୍ରଧାନମନ୍ତ୍ରୀ ଅମୃତ ପିଢ଼ି ହିସାବରେ ସମ୍ବୋଧିତ କରୁଛନ୍ତି, 1997 ମସିହାରୁ 2012 ଭିତରେ ଜନ୍ମ ହୋଇଥିବା ବିଶ୍ୱର ସମସ୍ତ ନାଗରିକମାନଙ୍କୁ କୁହାଯାଉଛି ଜେନ୍ଜି, ଆଉ ଭାରତରେ ଆମେ ତାଙ୍କୁ କହୁଛେ ଅମୃତ ପିଢ଼ି। ଏମାନେ ଆଜିର ଦିନରେ ଭାରତର 25% ୱାର୍କଫୋର୍ସକୁ ନିଜ ଭିତରେ ରଖିଛନ୍ତି। ଅର୍ଥାତ୍ 38 କୋଟିର ଜନସଂଖ୍ୟା ଭିତରେ 140 କୋଟି ଦେଶରେ 38 କୋଟିର ଜନସଂଖ୍ୟାରୁ 25% ୱାର୍କଫୋର୍ସ ବାହାରୁଛି। ତେଣୁ ଏମାନେ ଦେଶର ପ୍ରଗତିରେ, ଦେଶର ଉନ୍ନତିରେ ଗୋଟେ ବହୁତ ବଡ଼ କାରକ। ଏବଂ ଯେଉଁଭଳି ଭାବେ ସେମାନେ, ଆମେ ଯଦି ବୁଝିବା ତାହେଲେ ଆଜିର ଦିନରେ ଯେତେବେଳେ ବି ଆମେ ରାଜନୈତିକ ଦୃଷ୍ଟିରୁ କୌଣସି ଓପିନିଅନ୍ ତିଆରି କରୁଛେ, ଏଇଟା ସିରିୟସନେସ୍ ସହିତ ଆମେ ସେ ଓପିନିଅନ୍କୁ ତିଆରି କରିବା ଉଚିତ। କୌଣସି ବି କ୍ରିଟିସିଜିମ୍ କରୁଛେ ସେତେବେଳେ ତା ଭିତରେ ସଲ୍ୟୁସନ୍ ମଧ୍ୟ ରହୁଥିବା ଉଚିତ। ତେଣୁ ୱିଦାଉଟ୍ ସଲ୍ୟୁସନ୍ କ୍ରିଟିସିଜିମ୍ ବା ୱିଦାଉଟ୍ ସିରିୟସନେସ୍ ପଲିଟିକାଲ ଷ୍ଟେଟମେଣ୍ଟ ଏଇ ଜିନିଷର କୌଣସି ରେଲିଭେନ୍ସି ନଥାଏ। ଏବଂ ଯାହା ବି ତିଆରି କରାଯାଉଛି, ଆମକୁ ଏଇଟା ବୁଝିବାକୁ ପଡ଼ିବ ଯେ ଏଇ ଯେଉଁ ସାମୟିକ ପପୁଲାରିଟି ସୋସିଆଲ ମିଡ଼ିଆରେ, that is not equal to political mandate. ରାଜନୈତିକ ମ୍ୟାଣ୍ଡେଟ୍ ଭାରତୀୟ ଜନତା ପାର୍ଟି ସହିତ ଅଛି। ଅତୀତର ନିର୍ବାଚନ ପଶ୍ଚିମବଙ୍ଗ, ଆସାମ, ପୁଡୁଚେରୀ, କେରଳ, ତାମିଲନାଡ଼ୁ ସବୁ ଜାଗାରେ ଭାରତୀୟ ଜନତା ପାର୍ଟିର ପରସେଣ୍ଟେଜ ବଢ଼ିବା, ଭାରତୀୟ ଜନତା ପାର୍ଟି ଜିତିବା ଏହାର ଗୋଟେ ସିମ୍ବଲ। ବିଜେପି ପ୍ରତି ଏଇ ଦେଶର ନୂଆ ପିଢ଼ି ଏବଂ ଦେଶର ସାଧାରଣ ଭୋଟର ସେମାନେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ସମାଧାନ ହିସାବରେ ବିଜେପିକୁ ହିଁ ଦେଖୁଛନ୍ତି। ତେଣୁ କେହି ବି ଯଦି ଅସ୍ଥିରତା ତିଆରି କରିବା ପାଇଁ ଏଭଳିଆ କୌଣସି ବି ନାଁ ନେଇକି ସାମ୍ନାକୁ ଆସେ, ସେମାନଙ୍କ ମୁଖା ବେଳେବେଳେ ବଦଳୁଥାଏ, ତ ସେଇ ଜିନିଷ କେବେ ସଫଳତା ନେବ ନାହିଁ। ସେ ସାମୟିକ ଭାବେ କିଛି ଜଣଙ୍କ ଇମୋସନକୁ ତାକୁ କ୍ୟାରି କରିପାରେ ଏବଂ ସେଇଟା କିଛି ଦିନ ପରେ ଯେତେବେଳେ ସେମାନେ ପ୍ରକୃତ ରୂପ ତାଙ୍କର ସାମ୍ନାକୁ ଆସିବ, ସେତେବେଳେ ନିଶ୍ଚିତ ରୂପେ ସମସ୍ତେ ତାକୁ ବୁଝିବେ ଓ ପ୍ରତ୍ୟାଖ୍ୟାନ କରିବେ।
ମାନେ ୟା ପଛରେ କ'ଣ ବିରୋଧୀ ଥାଇପାରନ୍ତି କି? ବିରୋଧୀ କି ଜେନଜି କି?
ସର୍ବୋଚ୍ଚ ଅଦାଲତଙ୍କର ବୟାନକୁ ଗୋଟେ ମିସ୍ ଏଥିକାଲ ୱେରେ ନିଆଯାଉଛି କି?
ଦେଖନ୍ତୁ, ଯଦି ଆପଣ ଇନଫ୍ଲୁଏନ୍ସର୍ସ ମାନଙ୍କ କଥା କହିବେ ତାହେଲେ ଇନଫ୍ଲୁଏନ୍ସର୍ସ ତ କେବଳ ୟୁଥ୍ ନାହାନ୍ତି। ଇନଫ୍ଲୁଏନ୍ସର୍ସ ମାନଙ୍କ ଭିତରେ ଅନେକ ବରିଷ୍ଠ ଏବଂ ବୟସ୍କ ବୟସାଧିକ ବ୍ୟକ୍ତି ମଧ୍ୟ ଅଛନ୍ତି। ତେଣୁ ଇନଫ୍ଲୁଏନ୍ସର୍ସ ମାନେ ଯେ ପଲିଟିକାଲ ଷ୍ଟେଟମେଣ୍ଟ ଦେଲାବେଳେ ସିରିୟସ୍ ରହିବା ଉଚିତ, ସଲ୍ୟୁସନ୍ ସେଣ୍ଟ୍ରିକ୍ କ୍ରିଟିସିଜିମ୍ କରିବା ଉଚିତ, ଏଇ ଜିନିଷ ଗୋଟେ ବହୁତ ଆକ୍ସେପ୍ଟେଡ୍ ଫ୍ୟାକ୍ଟ। ଏଇ ଜିନିଷରେ କୌଣସି ବିବାଦ ବି ହେବା ଉଚିତ ନୁହେଁ। ତାକୁ ଭାଙ୍ଗି ରୁଜିକି ଯଦି ଆପଣ ୟୁଥ୍ ମାନଙ୍କୁ ପ୍ରୋଭୋକ୍ କରିବାକୁ ଚେଷ୍ଟା କରିବେ, ଏଇ ଜିନିଷ ମୋତେ ଲାଗୁଛି ସାମୟିକ ଭାବେ ସୋସିଆଲ ମିଡ଼ିଆରେ ଏଇଟା କ୍ରେଜ୍ ନେଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଏହାର କୌଣସି ପଲିଟିକାଲ ରେଲିଭେନ୍ସି ରହିବନି। କେବେ ସୋସିଆଲ ମିଡ଼ିଆର ମାନେ ଏଇ ଯେଉଁ ପପୁଲାରିଟି ପଲିଟିକାଲ ମ୍ୟାଣ୍ଡେଟ୍ରେ କନଭର୍ଟ ହେଇପାରିବନି ଯଦି ଏଇଭଳିଆ ନେଗେଟିଭ ଆଧାରରେ।
ଆଜ୍ଞା, କିନ୍ତୁ କୁହାଯାଉଛି ଯେଉଁ କ୍ରେଜ୍ ବର୍ତ୍ତମାନ ରହିଛି କକ୍ରୋଚ ଜନତା ପାର୍ଟିର ସୋସିଆଲ ମିଡ଼ିଆ ଫଲୋଅର ଯେଉଁ ରହିଛି।
ନିର୍ବାଚନ ଯାଇଛି 15 ଦିନ ତଳେ, 95, 94, 96% ପର୍ଯ୍ୟନ୍ତ ଭୋଟିଂ ହେଇଛି ପଶ୍ଚିମବଙ୍ଗର ବିଭିନ୍ନ ବିଧାନସଭାରେ। ଆପଣ ସେଠି 92%ରୁ ଅଧିକା ଭୋଟିଂ ହେଇଥିବା ଗୋଟେ ଷ୍ଟେଟ୍ରେ ଆପଣ ରେଜଲ୍ଟ କାଢ଼ିକି ଦେଖନ୍ତୁ, ସେମାନେ ତାଙ୍କ ରାଜ୍ୟରେ ଥିବା ପ୍ରୋବ୍ଲେମର ସଲ୍ୟୁସନ୍ ହିସାବରେ ଭାରତୀୟ ଜନତା ପାର୍ଟିକୁ ବାଛିଛନ୍ତି। ଲଗାତାର ତୃତୀୟ ଥର ପାଇଁ ଆସାମରେ ସରକାର ହେଇଛି। ଭାରତୀୟ ଜନତା ପାର୍ଟି ପ୍ରତି ସମର୍ଥନ ନଥିଲେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ବିଜେପି ବିରୁଦ୍ଧରେ ଯାଇଥାନ୍ତା। ପଣ୍ଡିଚେରୀରେ ସରକାର ହେବା, କେରଳରେ ଭାରତୀୟ ଜନତା ପାର୍ଟିର ମାନେ ଭୋଟିଂ ବଢ଼ିବା, ତାମିଲନାଡ଼ୁରେ ବଢ଼ିବା, ଏଇ ଜିନିଷ କାହାକୁ ସିମ୍ବଲାଇଜ୍ କରୁଛି? ଏଇ ଜିନିଷ ସିମ୍ବଲାଇଜ୍ କରୁଛି ଯେ BJP is the first choice for youth, be it Gen Z, be it ମାନେ ମିଲେନିୟମ୍ ଭୋଟର୍ସ, କାହା ପାଇଁ ବି ହଉ, BJP is the first choice ଆଉ ଭାରତୀୟ ଜନତା ପାର୍ଟି ସହିତ ସେମାନେ ଅଛନ୍ତି।